Thanks, ଆପଣ ଧରିଦେଲେ, ନହେଲେ ପଡ଼ି ଯାଇଥାନ୍ତା।
It's okay.
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ।
ତଳେ ରଖିଦିଅନ୍ତୁ।
ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ନନା।
ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସଦ୍ୟ ରମସ୍ୟ ବା ଘୃତଦଧିମଧୁରୟତ କାଞ୍ଚନ ଶୁକ୍ଳଧାନ୍ୟ। ଦେବୀ ମା ତମ ଦି ଜଣଙ୍କ ଯୋଡ଼ିକୁ ସବୁବେଳେ ଭଲରେ ରଖନ୍ତୁ। ଠିକ ରାମ ସୀତାଙ୍କ ପରି ଯୋଡ଼ି ତମର।
ଝଡ଼ ପରେ ପରେ ଯେବେ ଉଜୁଡ଼ା
ନାଇଁ ନନା, ସେମିତି କିଛି ନାହିଁ।
ଆଉ ଥରେ ଫଗୁ।
କଥା କ'ଣ କି, ମୁଁ ଏ ଶାଢ଼ୀ ତକ ବିକ୍ରି କରିବା ପାଇଁ ଆସିଥିଲି। ଆଗ ମାଆଙ୍କ ପାଖରେ ପୂଜା କଲା ପରେ ତାପରେ ମୁଁ ମୋ ଷ୍ଟଲରେ ଲଗେଇଦେବି।
ରୁହ ମା, ମୁଁ ମାଙ୍କର ଛଡ଼ା ଫୁଲ ନେଇକି ଆସୁଛି।
ବଢିଲା ପାଦକୁ ଫେରେଇ ନବୁନି, ରହିଯା
ଧାରା, ତମ ସହିତ ମୋର କିଛି କଥା ଅଛି।
ଆମ ଭିତରେ ଆଉ କିଛି ବି କଥା ହେଇପାରିବନି, କାହିଁକି ନା ମୁଁ ଆପଣଙ୍କର ଏମ୍ପ୍ଲୟି ନୁହଁ।
ମୋ ଜୀବନ ସାଥିରେ।
ମା, ଏଇ ଫୁଲ ନିଅ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ
ଥାଉ, କିଛି ଦରକାର ନାହିଁ।
ମା, ତମେ ସାକ୍ଷୀ ଅଛ। ତମ ସାମ୍ନାରେ ହିଁ ଧାରା ଆଉ ମୁଁ ପ୍ରଥମ ଥର ଦେଖା ହେଇଥିଲୁ। ଆଉ ଆଜି ସେ ମୋଠୁ ଦୂରକୁ ପଳାଉଛି। ଆଜି ତମେ ହିଁ କିଛି ଚମତ୍କାର କର ମା, ଚମତ୍କାର କର ତମେ। ମାମା,
ଅମ୍ବର, କ'ଣ ହେଲା? ତୁ ମତେ ଡାକିଲୁ?
ବାହାରେ ଶାଢ଼ୀ ଷ୍ଟଲ୍ ଲାଗିଛି, ତମେ ବି ଶାଢ଼ୀ କିଣ ମାମା।
ଶାଢ଼ୀ? ଆଚ୍ଛା, ମୁଁ ଶାଢ଼ୀ କିଣିଲେ ତୁ ଖୁସି ହବୁ ତ? ଓକେ, ତୁ ଯଦି ଖୁସି ହବୁ ତାହେଲେ ମୁଁ ନିହାତି କିଣିବି। ଚାଲ, ମୋ ସାଙ୍ଗମାନେ ସେଇଠି ଅଛନ୍ତି, ସେମାନଙ୍କୁ ନେଇକି ଆମେ ଶାଢ଼ୀ ଷ୍ଟଲକୁ ଯିବା।
ଆସନ୍ତୁ। ଦେଖନ୍ତୁ।
ମୀନା, ତମ ଦୋକାନରେ ଯାହା ବି ସବୁ ଏକ୍ସପେନ୍ସିଭ ଶାଢ଼ୀ ଅଛି ସେସବୁକୁ ଦେଖାଅ।
ହଁ, ଏଇ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ଉପରେ ସୂକ୍ଷ୍ମ ଏମ୍ବ୍ରଏଡରୀ ହେଇଛି। ଆପଣ ପିନ୍ଧିଲେ ବଢ଼ିଆ ମାନିବ ଆପଣଙ୍କୁ।
ସାର୍, ବଡ଼ ସାର୍ ଆପଣଙ୍କୁ ଡାକୁଛନ୍ତି।
ବାବା।
ଆଜ୍ଞା।
ଓକେ।
ଫେରେ।
ଭଙ୍ଗା ରୁଜା ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏଇଟା ଭଲ ଲାଗୁଛି ନା ମୀନା? ପର୍ଟିକୁଲାର ଏଇ ଶାଢ଼ୀ ତମ ପାଖରେ କେତେ ପିସ୍ ଅଛି?
7 piece aunty.
Okay, ଦେନ୍ ସବୁ ଶାଢ଼ୀ ପ୍ୟାକ୍ କର।
ଠିକ୍ ଅଛି ଆଣ୍ଟି, ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଉଛି।
ଆକ୍ଚୁଆଲି ଏଇ ଶାଢ଼ୀ ଦୋକାନଟା ମୋ ଅମ୍ବର ଅଫିସରେ ଯେଉଁ ଏମ୍ପ୍ଲୟି କାମ କରେ, ଆକ୍ଚୁଆଲି ତାର 2 ପଇସା ତାକୁ ଲାଭ ମିଳିଯିବ, ସେଥିପାଇଁ ମୁଁ 7 ଖଣ୍ଡ ଶାଢ଼ୀ କିଣିନେଲି। ଆଉ ଏମିତି ବି ଆଜି ହେଉଛି ଅକ୍ଷି ତୃତୀୟା, ଆଜି ଦିନରେ ଗରିବ ଲୋକମାନଙ୍କୁ ଦାନ କଲେ ପୁଣ୍ୟ ମିଳେ ନା। ମୋ ଅମ୍ବର ବହୁତ ଦିଲଦାର, ସେଥିପାଇଁ ତ ସେ ନିଜେ ମୋତେ ଏଠିକି ଡାକିକି ଆଣିଲା।
ମା, ଏଇ ନିଅନ୍ତୁ ଆଣ୍ଟି ଆପଣଙ୍କ ଶାଢ଼ୀ।
ଧାରା, ମୋ ଗାଡ଼ି ବାହାରେ ଠିଆ ହେଇଛି, ଏସବୁ ଶାଢ଼ୀ ନେଇକି ସେଠି ରଖିଦେ। ତୁ ଜାଣିଥିବୁ ମୋର କୋଉ ଗାଡ଼ି? ସେ ଯୋଉ ଲମ୍ବା କାର୍, ହ୍ୱାଇଟ୍ କଲର୍ର।
ଜାଣିଛି।
ଗୁଡ୍।
କି ଅହଙ୍କାର ଏ ଲୋକର!
ନେ ଅପା।
ଧାରା, ସାଧନା ମୋ ହାତରେ ମେଡିସିନ ମଗେଇଥିଲା, ନେଇଯା, ଦେଇଦେବୁ ତାକୁ।
ପଣ୍ଡିତେ, ଇଏ କଣ? ସବୁ ତ ଠିକ ଥିଲା, ହଠାତ୍ ଏ ପବନ।
କେଜାଣି କ'ଣ ହେଇଛି, କୌଣସି ଅଶୁଭ ଶକ୍ତି ମାଙ୍କର ଏ ପବିତ୍ର ସ୍ଥାନକୁ ଚାଲି ଆସିଛି। ମା ରାଗରେ ଏ ପବନ ଦ୍ୱାରା ସଂକେତ ଦେଉଛନ୍ତି।
ହଁ ପଣ୍ଡିତେ, ଆପଣ ଠିକ କହୁଛନ୍ତି।
ଅପା, ମା ତତେ ଡାକୁଛି। ବାହାରେ ଆମେ ଷ୍ଟଲ୍ ଲଗେଇଛୁ ନା, ତତେ ଦେଖିଲେ ସେ ବହୁତ ଖୁସି ହବ। ଆସେ।
ହଁ, ଚାଲ ଚାଲ, ମୋତେ ତୋ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ବି ହବାର ଅଛି, ଚାଲେ। ହଁ, ଚାଲ ଚାଲ।
କ'ଣ ହେଇଛି ଅପା?
ମୁଁ ଅମ୍ବର ଭାଇଙ୍କୁ ସବୁ କିଛି କହିଦେଇଛି।
କହିଦେଇଛୁ? କ'ଣ କହିଦେଇଛୁ?
ଏଇ ଯେ ତୁ ଅମ୍ବର ଭାଇଙ୍କୁ ବହୁତ ଭଲ ପାଉ, ଆଉ କେବଳ ମୋ ପାଇଁ ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମନା କରୁଛୁ ଆଉ ତାଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରିନୁ।
ଅପା, ନାଇଁ ଅପା, ତୁ ଏସବୁ କିଛି ବି ଠିକ କରିନୁ। ଅପା, କାହିଁକି ତୁ ସେମିତି କଲୁ ଅପା? ଏବେ ଅମ୍ବର ସାର୍ କ'ଣ ନାହିଁ କ'ଣ ଭାବି ବସିବେ, ତାଙ୍କ ମନରେ ମୋ ପାଇଁ ଗୋଟେ ମିଛ ଆଶା ହବ। ନାଇଁ ଅପା, ତୁ ସେମିତି କରିବାଟା ଠିକ ହେଲାନି ନା, ଏସବୁ ଠିକ ନୁହଁ।
ଧାରା, ମୁଁ କ'ଣ ଭୁଲ କଲି? ତୁ ତ ଅମ୍ବର ଭାଇଙ୍କୁ ଭଲ ପାଉନା, ତମେ ଦି ଜଣ ଏକ ହେଇଯିବ, ଇଏ ତ ଭୁଲ ନୁହେଁ ନା?
ସେମିତି ହେଇପାରିବନି ଅପା, କେବେ ବି ନୁହଁ।
କ'ଣ ପାଇଁ ଧାରା, ତମେ ଦି ଜଣଙ୍କ ଭିତରେ ଏମିତି କ'ଣ ହେଇଯାଇଛି କହ। ଧାରା, ଚୁପ୍ ହେଇକି ରହ ନା, ଆରେ କ'ଣ ହେଇଛି କହ।
ନୀଲ,
ବିଗି, ତୁ କୋଉଠି ଥିଲୁ?
ତୁ ଆଗ କହ, ଏ ଆନି ଏ ଜାଗାରେ କ'ଣ କରୁଛି?
ଖାଲି ଏ ଜାଗାରେ କ'ଣ, ସେ ତ ଆମ ଘରେ ବି ରହୁଛି ଆଉ ପୂଜା କରିବା ପାଇଁ ଆମ ସାଙ୍ଗରେ ଆସିଛି।
ହ୍ୱାଟ୍? କାହା ପରମିଶନରେ?
ମାମାଙ୍କର।
ଆନି, ତମେ କ'ଣ ପାଇଁ ଆସିଛ ଆଉ ଆମ ଘରେ ରହିବା ପାଇଁ ତମର ସାହସ ବି କେମିତି ହେଲା?
ଆକ୍ଚୁଆଲି ଅମ୍ବର ଭାଇ, ମାନେ ଏଇଟା ହେଲା ଯେ I am sorry.
Sorry? What sorry?
ମାନେ ମୁଁ ସ୍ୱର ଭାଉଜଙ୍କ କେୟାର ନେବା ପାଇଁ ଆସିଛି। ମୁଁ ଜାଣିଛି ଅମ୍ବର ଭାଇ, ମୁଁ ବହୁତ ବଡ଼ ଭୁଲ କରିଛି ଆଉ ମୁଁ ସେଇ ଭୁଲ ସୁଧାରିବା ପାଇଁ ହିଁ ଏଠିକି ଆସିଛି।
Oh, is it? No, ତମେ ଆମ ଘରେ ରହିପାରିବନି, ଜମାରୁ ନୁହେଁ।
ଭାଇ, ଭାଇ, ପ୍ଲିଜ ପ୍ଲିଜ, ତୁ ରାଗନି, ଆନିକୁ ଏଥର ପାଇଁ କ୍ଷମା କରିଦେ।
ମୁଁ କ୍ଷମା କରିପାରିବିନି ସ୍ୱରା।
ପ୍ଲିଜ ଭାଇ, ମୋ ପାଇଁ।
ସ୍ୱରା।
ଭାଇ, ପ୍ଲିଜ।
ଲିସନ୍ ଆନି, ସ୍ୱରା ଖାଲି ରିକ୍ୱେଷ୍ଟ କରୁଛି ବୋଲି ମୁଁ ଚୁପ୍ ଅଛି, ବଟ୍ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି, ନେଭର। ତମେ ସାଧନା ଆଉ ଧାରାଙ୍କ ସହିତ ଯାହା ବି କରିଛ ନା, ମୁଁ ମୋ ଲାଇଫରେ ବି ତାକୁ କେବେ ଭୁଲିବିନି। Remember this.
ନମସ୍କାର।
ଆଜି ସକାଳେ ଧାରା ଆମ ଘରକୁ ଅମ୍ବରକୁ ପ୍ରସାଦ ଦେବାକୁ ଆସିଥିଲେ, ଆଉ ସେଇଠି ଧାରାଙ୍କ ସହିତ ମୋର ପ୍ରଥମ ଦେଖା ହେଲା। ଆଉ ଧାରାଙ୍କ ଭଳି ନମ୍ର ଭଦ୍ର ସଂସ୍କାରୀ ଝିଅ ମୁଁ କେବେ ଦେଖିନି। ହେଲେ ଅଜାଣତରେ ଆଜି ଗୋଟେ ଛୋଟ ଭୁଲ ହେଇଗଲା। ମୋ ଗୋଡ଼ ଧାରାଙ୍କ ଶାଢ଼ୀ କାନି ଉପରେ ରହିଗଲା ଆଉ ତାଙ୍କ କାନିଟା ଚିରିଗଲା। ଆଉ ଗୋଟେ ଭଦ୍ରଲୋକର ପ୍ରଥମ ଦାୟିତ୍ୱ ହେଉଛି, ଯଦି ଗୋଟେ ଝିଅର ଶାଢ଼ୀ କାନି ଚିରି ଯାଉଛି ତାହେଲେ ତାକୁ ଗୋଟେ ନୂଆ ଶାଢ଼ୀ ଦିଆଯାଉ, କାରଣ ନାରୀ ହେଉଛନ୍ତି ସାକ୍ଷାତ ଦେବୀ, ଆଉ ଦେବୀ ସବୁବେଳେ ମୋ ହୃଦୟରେ ରୁହନ୍ତି। ନିଅନ୍ତୁ, ଏଇ ଟଙ୍କାଟା ରଖନ୍ତୁ। ଏଇ ନିଅନ୍ତୁ, ଏ ଶାଢ଼ୀଟା ଆପଣଙ୍କ ପାଇଁ।
ମୁଁ ଆପଣଙ୍କୁ କହିଥିଲି ନା ମୋର ଏସବୁ କିଛି ବି ଦରକାର ନାହିଁ ବୋଲି।
ଓହୋ, ଆପଣଙ୍କ କହିବା ଅନୁସାରେ କ'ଣ ସବୁ ହବ? ଆମ ମନ ଭିତରେ ଯାହା ଅଛି ସେଇଟା ବି ହେବା ଉଚିତ ନା?
ଧାରା, ଜେଜେମା ତମକୁ ଭଜନ ଗାଇବା ପାଇଁ ଭିତରକୁ ଡାକୁଛନ୍ତି। ସାଧନା, ତମେ ବି ଆସ।
ଆରୁ, ତୁ ବି ଯା, ମୁଁ ଏଠି ଏକୁଟିଆ ସମ୍ଭାଳି ନେବି। ପୂଜାର ସମୟ ହେଇଗଲାଣି, ସମସ୍ତେ ଯା।
ଅପା, ମା ମୋ ଉପରେ ଏବେ କୃପା ବର୍ଷା କରୁଛନ୍ତି।
ଇଏ କ'ଣ?
ଅପା, ଭାଗ୍ୟ ମୋ ସହିତ ଏବେ ଖେଳ ଖେଳିବା ଆରମ୍ଭ କରିଦେଇଛି।
ଆଉ ମୋତେ ବାରମ୍ବାର କହୁଛି ତୋ ନାଁରେ ଲେଖା ଦେଇଥିବା ଦେବୀ ମାଙ୍କର ସେ ପବିତ୍ର ସିନ୍ଦୁର ସେ ଝିଅର ସିନ୍ଥିରେ ଦେବା ପାଇଁ।
କ'ଣ କହୁଛୁ?
ଆରେ ମୁଁ କିଛି କରିନି ଅପା, ହେଲେ ଦେବୀ ମା ଏସବୁ ମୋ ହାତରେ କରାଉଛନ୍ତି। ତୁ କହ ଅପା, ଏଠିକି ମୁଁ କ'ଣ ପାଇଁ ଆସିଛି? ଆଉ ସେ ଝିଅ ମୋର କାହିଁ ପସନ୍ଦ ଆସିଲା? ଆଉ ଯାହା ବି ସବୁ ହେଉଛି ନା, ସେସବୁ ଦେବୀ ମାଙ୍କର ଅଶେଷ ଅଶେଷ କରୁଣା ଯୋଗୁଁ ହେଉଛି।
କ'ଣ ତୁ କହୁଛୁ ମୁଁ ବୁଝିପାରୁନି। ଆରେ ସେ ଝିଅ କିଏ? ଏଠି ଯେତେ ଝିଅ ଅଛନ୍ତି ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଛି। ତୁ ମତେ ଖାଲି ତା ନାଁ କହ, ଆଉ ସବୁ କାମ ମୁଁ କରିଦେବି।
ଠିକ୍ ଅଛି ଅପା, ସେ ଝିଅ ଏଇଠି ଅଛି ଆଉ ମୁଁ ସେ ଝିଅକୁ ତୋତେ ଦେଖାଉଛି। ଏଇ ଦେଖ, ଯୋଉ ଝିଅ ସେଠି ଆଳତି କରୁଛି ସେଇ ଝିଅ, ସେଇ ଯୋଉ ଗ୍ରୀନ୍ ଶାଢ଼ୀ ପିନ୍ଧିଛି,
ଧାରା?
ଧାରା। ୱାଓ ଅପା, ଆଉ ତାକୁ ଦେଖିବା ବେଳଠୁ ନା ମୁଁ ପୁରା ପାଗଳ ହେଇଯାଇଛି ଅପା। ମତେ ଲାଗିଲା ଯେ ମୋର ଯେତେ ବି ସବୁ ଡିଭୋର୍ସ ହେଇଛି ନା, ଏଇଥିପାଇଁ ହେଇଛି ଯେ ମୁଁ ଏଠିକି ଆସିବି ଆଉ ସେ ଝିଅର ସିନ୍ଥିରେ ସିନ୍ଦୁର ଭରିଦେବି। ତୁ ଦେଖିବୁ ଅପା, ଆମ ଦି ଜଣକୁ ଯୋଡ଼ି ନା ବହୁତ ଭଲ ଜମିବ, କାହିଁକିନା ଏଇଟା ହେଉଛି ଦେବୀ ମାଙ୍କ ସଂକେତ। We are made for each other.